ବାତ୍ୟା ୟସ୍ ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ସମୟରେ ପାରାଦ୍ୱୀପ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳିଛି। ଆଜି ପାରାଦ୍ୱୀପର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ପାରାଦ୍ୱୀପର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବୁଲି ଦେଖିବା ସହିତ ସମ୍ପୂର୍ଣ୍ଣ ସ୍ଥିତି ପରଖିଥିଲେ। ପ୍ରଶାସନ ତରଫରୁ କିପରି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ଲୋକମାନଙ୍କ ଖାଇବା, ପିଇବା, ରହିବା ଏବଂ ସ୍ୱାସ୍ଥ୍ୟ ସେବା ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପାରାଦ୍ୱୀପ ଅଞ୍ଚଳରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଖାଦ୍ୟପେୟ, ପାନୀୟ ଜଳ ସହିତ ବିଦ୍ୟୁତ୍ ଯୋଗାଣ ସଠିକ୍ ଭାବରେ ପରିଚାଳନା କରାଯାଉଛି ବୋଲି କହିବା ସହ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏହା ଉପରେ ନଜର ରଖିଛନ୍ତି ବୋଲି ପ୍ରକାଶ କରିଥିଲେ।
ବର୍ତ୍ତମାନ ଷଣ୍ଢକୁଦର ପରିସ୍ଥିତି ଯେହେତୁ ବର୍ତ୍ତମାନ ଏନଡିଆରଏଫ୍, ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଷଣ୍ଢକୁଦ ଉପରେ ଅଧିକା ଫୋକସ୍ ଦେଉଛନ୍ତି, ସେଥିପ୍ରତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମର ଯେ ପ୍ରଶାସନକୁ ଏବଂ ଜିରୋ କାଜୁଆଲିଟି, କୌଣସି ଜନଜୀବନ କ୍ଷତି ହେବ, ସେଥିପାଇଁ ଆମେ ବିଭିନ୍ନ ଚେଷ୍ଟା ଜାରି ରଖିଛୁ। ଯେହେତୁ ସେମାନେ ବାତ୍ୟାର ମାନେ ଅଭ୍ୟସ୍ତ ଏବଂ ଅଭିଜ୍ଞ, ପ୍ରତ୍ୟେକ ବର୍ଷ ପ୍ରାୟ ପାରାଦୀପ ବାତ୍ୟା ଦେଖୁଛନ୍ତି, ତେଣୁ ସେମାନେ ସେଇ ଦୃଷ୍ଟିରୁ କହୁଛନ୍ତି, ଆମେ ଯାହା ଅନୁମାନ କରୁଛୁ ଏଥର ବାତ୍ୟାଟା ପାରାଦୀପ ଏତେ ଅଧିକା ହେବନି, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? କିନ୍ତୁ ଆମେମାନେ କେମିତି ବ୍ୟସ୍ତ ହେବୁ? ସେମାନେ ତାଙ୍କ ହିସାବରେ କହୁଛନ୍ତି, ତ ଆମେ ଆମ ହିସାବରେ ଚାଲିବୁ। ହେଲା ପ୍ରୋବ୍ଲେମ୍। ସେମାନେ ଆଉ ଗୋଟେ ଯୁକ୍ତି ଯେଉଁ ଦେଖୁଛନ୍ତି ଯେ କୋଭିଡ ଟାଇମ୍ରେ ଆମେ ଏକାଠି ରହିବୁ କେମିତି, ସେଇଟା ଡରୁଛନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ସେଇଟା ପାଇଁ ତାଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ମିନିମମ୍ ସାନିଟାଇଜର କରୁଛୁ, ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି, ବଢ଼ିଆ ଖାଇବା ପାଇଁ ବି କରାହେଇଛି ଆଜି। ଆପଣ ନିଜେ ନିଜେ ଦେଖିପାରିବେ। ସମସ୍ତ ପାଇଁ ଗତ ଥର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଏଥର କିନ୍ତୁ ବଢ଼ିଆ ଡାଲମା ହେଇଛି, ଭାତ ସବୁ ପ୍ରକାର କରିଦିଆଯାଇଛି। ଆରାମସେ ବସ୍ ବି ଆସୁଛି, ତାକୁ ନେଇକି ଯିବ, ପୁଣି ଆଣି ଛାଡ଼ି।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୁସୁମ ଟିଭି।